ତ ଆମେ ବର୍ତ୍ତମାନ ଆସି ହରିପୁର ଡ୍ୟାମ୍ ପାଖରେ ପହଞ୍ଚିଗଲେ। ଆଉ ଭାଇ ମୋର ଆଉଛି ସେପଟେ, ଏଇ ଆସିଲା ଟୋକା ଆମର ରେଡି ହେଇକି। ତ ଫାଇନାଲି ଆମେ ଆସି କପିଳାସରେ ପହଞ୍ଚିଗଲୁ ଆଉ ସମସ୍ତେ ବି ଯାଉଛୁ ବର୍ତ୍ତମାନ ଟିକେ ବାବାଙ୍କର ଦର୍ଶନ କରିବା ପାଇଁ। ତ ବହୁତ କ୍ୟୁଟ୍ କ୍ୟୁଟ୍ ଦିଟା ମାକଡ଼ ବସିଛନ୍ତି, ପୁରା କ୍ୟୁଟ୍, ପୁରା କ୍ୟୁଟ୍। ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆମେ ଆଜି ସକାଳୁ ସକାଳୁ ଯାଉଛୁ କପିଳାସ ସବୁ ସାଙ୍ଗମାନେ। ମୋତେ ଗଣେଶ ନେବାକୁ ଆସିଛି, ମୋ ଗାଡ଼ିଟା ଟିକେ ଭଲ ନାହିଁ ଯେହେତୁ। ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି, ତ ଆମେ ଯାଉଛୁ ଆଉ ସାଙ୍ଗମାନେ ବି ସବୁ ବାଟରେ ଅଛନ୍ତି। ମୁଁ ତାଙ୍କ ପାଖରେ ପହଞ୍ଚିକି ଭିଡ଼ିଓ ବନେଇଦେବି। ଯିବା ଜଲ୍ଦି। ଆଉ ଏତିକି ଏତିକି ତ ଦରକାର। ପିଙ୍କି ମ୍ୟାଡ଼ାମ, ଓ ପିଙ୍କି ମ୍ୟାଡ଼ାମ, କେଡ଼େ ବଡ଼ ଚଷମା, ବାह ବାହ ବାହ! ହାଏ, ଦେଖାଉଛି ଜଟିଆ। ଆମେ ଆସି ପହଞ୍ଚିଗଲୁଣି ଟ୍ରେନ୍ ଲାଇନ୍ ପାଖରେ। ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ ବୋଧେ, ଦେଖିବା। ଘଣ୍ଟେ ଲାଗିବ, ଘଣ୍ଟେ ଲାଗିବ, ଘଣ୍ଟାଟେ ଲାଗିବ। ଓକେ, ଆମେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛେ। କଣ କରିବା ଏଠି? ଖାଇବା। ଏଠି କଣଟେ ଖାଇବା ବୋଲେ କାକେରାଟା ଖାଇବା, ସିଗାରେଟଟା ଖାଇବା, କହିବୁ ନା ଆଉ କଣଟେ ଖାଇବା? କଣ ଜଳିଖିଆ ଖାଇବା? ଜଳିଖିଆ କଣ ଖାଇବା ଯେ? ତ ଭାଇଙ୍କ ପାଖରେ ଆମେ ଏଠି ନା ଖାଇ ପିଇକି ଟିକେ ଠାକୁର ଦର୍ଶନ କରିବାକୁ ଯିବା। ଆଉ ଆମେ ବର୍ତ୍ତମାନ ଆସି ହରିପୁର ଡ୍ୟାମ୍ ପାଖରେ ପହଞ୍ଚିଗଲେ। ଆଉ ଭାଇ ମୋର ଆଉଛି ସେପଟେ, ଏଇ ଆସିଲା ଟୋକା ଆମର ରେଡି ହେଇକି। ଆଉ ଏପଟେ ଆମର ପଇଲାଣି ଫଟୋ ଉଠେଇ ସବୁ ହରିପୁର ଡ୍ୟାମ୍ ପାଖରେ। ତ ଦେଖାଯାଉ। ଆଉ ଗାଡି ଫାଡି ଏଠି ଖସି ଯାଉଛି, ପିଲା ଗାଡି ଫାଡି ଉଠେଇ ପାରୁନାହାନ୍ତି। ତ ଓକେ, ଏଠି କିଛି ମଜା ନବା। ଆଉ ପଛରେ ଅଛି ପୁରା ଝାକାସ ପାହାଡ, ଆଉ ପାହାଡର ଟିକେ ମଜା ନେଇକି ଯିବା। ହରିପୁର ଡ୍ୟାମରୁ ବୁଲା ସରିଲା, ତ ବର୍ତ୍ତମାନ ଆମେ ଯାଉଛୁ କପିଳାସ।
ସାତକୋଶିଆ ଜଙ୍ଗଲ।
ପହଞ୍ଚିଲୁ ଝରଣା ପାଖରେ। ଆଉ ବଣ୍ଟି ବାବୁ ଆମର ସେପଟେ ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆଉ ଯାଉନ, ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ, ଡେଇଁ ପଡ, ଦିଅ ଦେଲେ। ପଥର ପଥର ପକେଇକି ପୁରା ଓଦା କରିଦେଲେ ବଣ୍ଟିକି। ବଣ୍ଟି, ବଣ୍ଟି ଟୋଟାଲି ଓଦା। ଇରେ ବୋପାଲୋ! ଯା, ଡେଇଁ ପଡ, ଡେଇଁ ପଡ, ଯା ଡେଇଁ ଡେ ଡେ ଡେ, ଯା ଡେ। ଆସ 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 ଆସ। ଓ! Wow! Oh, too much beautiful. Finally ପହଞ୍ଚିଗଲୁ, ବର୍ତ୍ତମାନ ଉପରକୁ ଉଠୁଛୁ। Wow, so beautiful. Finally ଆମେ ଆସି ପହଞ୍ଚିଗଲୁ। ହଉ, ରହିଲେ। ତ ବର୍ତ୍ତମାନ ଏଠି ଟିକେ ଫ୍ରେଶ ହେଇକି ଗାଡି ଫାଡି ଟିକେଟ କରି ପୁରା ଷ୍ଟାଣ୍ଡ ରଖି ଆମେ ସବୁ ଏଇନା ଯିବା। ଆଉ ଫାଇନାଲି ଆମେ ଆସି କପିଳାସରେ ପହଞ୍ଚିଗଲୁ। ଆଉ ସମସ୍ତେ ବି ଯାଉଛୁ ବର୍ତ୍ତମାନ ଟିକେ ବାବାଙ୍କର ଦର୍ଶନ କରିବା ପାଇଁ। ଆଉ ଦେଖିବା ଯଦି ହେଲା। ଦେବସଭାଟା ଗୋଟେ ବହୁତ ଦୂର ହେଇଯାଉଛି, କପିଳାସ ପାହାଚ ଚଢ଼ିବା ପାଇଁ କଷ୍ଟ ହବ ସେଇଟା। ତ ଯଦି ହୁଏ ଦେବସଭାକୁ ଯାଇକି ଭିଡ଼ିଓ ଫିଡ଼ିଓ ବନେଇବା। ତ ଦେଖିବା, ଏଠୁ ତ ଏତିକି ବେଳ ଠାରୁ କଷ୍ଟ ଷ୍ଟାର୍ଟ ହେଇଯିବ, କାରଣ ଚାଲିବାଟା ହେଉଛି ସବୁଠାରୁ କଷ୍ଟ। ସୋ ଠିକ୍ ଅଛି, ଦେଖିବା, ଚାଲି ଚାଲି ଯିବା, କ'ଣ ହେଉଛି ଦେଖିବା।
ହଁ, ନା ନା, ଗୁଣ୍ଡୁ ପଳେଇବ। ଏ ଗୁଗୁଲି, ଏ ଗୁଗୁଲି, ଗୁଣ୍ଡୁ ଚାଲିକି ପଳେଇବ। ଗୁଣ୍ଡୁ ଝଡେଇ ଯାଇଛି, ଚାଲିକି ପଳେଇବ। ବହୁତ କ୍ୟୁଟ କ୍ୟୁଟ ଦିଟା ମାଙ୍କଡ ବସିଛନ୍ତି, ପୁରା କ୍ୟୁଟ, ପୁରା କ୍ୟୁଟ। ପିଙ୍କିର ସାଙ୍ଗ ପୁରା କ୍ୟୁଟ। ଫୋନ ଅଛି, ଫୋନ ଆଲାଉ ଅଛି। ଚପଲ ସବୁ ସେଇଠି। ଫାଇନାଲି ବାବାଙ୍କର ଦର୍ଶନ କମ୍ପ୍ଲିଟ ହେଇଗଲା। ଆଉ ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ଉପରେ ଅଛନ୍ତି ବୁଢ଼ାଲିଙ୍ଗ। ଆଉ ବର୍ତ୍ତମାନ ସେଠିକି ଟିକେ ଯିବା, ଦର୍ଶନ କରିବା। ଏ ତ ପୁରା ଲମ୍ବା ଲମ୍ବା ପାହାଚ। ତ ଠିକ ଅଛି, ଦେଖିବା ଉପରେ ପହଞ୍ଚିଲା ପରେ। ତ ବର୍ତ୍ତମାନ ଆମେ ଦେବସଭା ପାଖ ମାନେ ଯାଉଛୁ। ଦେବସଭା ପାଖରେ ଆସି ହେଇଗଲୁଣି। ଆଉ 30 ମିନିଟ୍ କଣ ଲେଖା ହେଇଛି, ଦେବସଭା 30 ମିନିଟ୍ ଆଉ ସୀତାଙ୍କ ଏନ୍ତୁଡ଼ି ଶାଳ 15 ମିନିଟ୍। ମାତ୍ର 15 ମିନିଟ୍ରେ ପହଞ୍ଚିବା। କିନ୍ତୁ ଏଠି ପିଲା ଆମର ପୁରା ଥକି ଗଲେଣି, ଲାଗୁଛି ଆଉ ପାରିବନି ବୋଧେ। କିନ୍ତୁ ମୁଁ ପାରିବି। ଏଠିକି ଆସିବି। ଆଁ? ନାଇଁ, ଦେବସଭା ଯିବା ହେଇଛି, ଦେବସଭା ଯାଇଛ ତ? ଦେବସଭା ମୋର first time. Kapilash I think 15 ଥର ଭିତରେ ତ ଆଜି ଫାର୍ଷ୍ଟ ଟାଇମ୍ ହଉଛି ଦେବସଭା। ସୁମିର ବୋଧେ ତୋର ଫାର୍ଷ୍ଟ ଟାଇମ୍ ନା କଣ?
ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ଦେବସଭା କେବେ ଆସିନି।
ଆଚ୍ଛା।
ବହୁତ ଥର ଆସିଛି।
ହଁ, ସେଇ ତ ହଉଛି ଅସୁବିଧା ଲୋ ବୋଉଲୋ। ତ ଦେବସଭାଟା ଆକ୍ଚୁଆଲି ଆସିବାକୁ ବହୁତ କଷ୍ଟ। ପାହାଚ ଗୁରା ଟିକେ ବଡ ବଡ ପାହାଚ ତ ଟିକେ ଗୁଣ୍ଡୁ ଆଉ ପାରିବନି ମତେ ଯାହା ଲାଗୁଛି।
ଦିଟା ସପୋର୍ଟ ଯାଉଛି।
ତ ବହୁତ କଷ୍ଟ ହଉଛି। ମୁଁ ତ ବ୍ୟାକ୍ କ୍ୟାମେରା। ଗୁଣ୍ଡୁ କେମିତି ଯାଉଛି ଦେଖ, କହିଲା ପଳେଇବି, ଦି ଜଣ ଧରି ଧରି ଯାଉଛି। ତ ଏଠି ଆସି ପହଞ୍ଚିଲା। କେମିତି ଲାଗୁଛି କୈଳାସ? ଫିଲିଂ ୱେଲ୍ ମାନେ କଣ ଆଡଭେଞ୍ଚର ଫିଲ୍ ହଉଛି?
ପ୍ରାୟ ଟୁ ଟାଇମ୍ସ ଆସିଛି କପିଳାସ, ବଟ୍ ଦେବସଭା ଯାଇନି। ଆଜି ସାଙ୍ଗମାନଙ୍କ ସହିତ ମସ୍ତ ଲାଗୁଛି। ବହୁତ ବଢିଆ ଲାଗୁଛି।
ବାସ୍, ସେତିକି ଦରକାର। ଆଉ କୋଉଠି, ଆଉ କେତେ ବାଟ? ତ ଆମେ ଫାଇନାଲି ବହୁତ ଉପରେ ଆସି ପହଞ୍ଚିଲୁଣି, ଦେଖିପାରୁଥିବେ। ତ ଲିଟରାଲି ବହୁତ କଷ୍ଟ ହଉଛି।
ସ୍କୁଲରେ ଖସିକି ଯିବା।
ଏ ଆସ ଆସ, ଜୋର ଜୋର ଆସ, ଜୋର ଜୋର ଆସ। ତ ବହୁତ ଗୋଡି ଫୋଡି ରାସ୍ତାରେ ଆମେ ଯାଉଛୁ, ବଟ୍ ଫିର ବି ଫିଲିଂ କଣ ୱେଲ୍? କେତେ କେତେ ହଉଛି, ବଟ୍ ଫିଲିଂ ୱେଲ୍ ନା କଣ କୈଳାସ? What about this place?
What about this place? I have no idea.
I have no idea. Feeling well? Feeling well. ତ ଆହୁରି ପିଲା ସବୁ ଯାଇ ସେଠି ବସି ପଇଲେଣି। ଆମେ ଧୀରେ ଧୀରେ ଯାଉଛୁ। ଦହି ପାଣି ପିଇଗଲେ, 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 ମଉସା ସାରିଦେବେ, ମଉସା ସାରିଦେବେ ସବୁ। ପୁରା ଖତରନାକ ରୋଡରେ ଆମେ ଯାଉଛୁ, ମାନେ ଗୋଡ ଫୋଡ ପୁରା ରଗଡି ହେଇଯାଉଛି, ପୁରା ଖାଲି ଗୋଡି।
ସିଏ କଣ ପଳେଇ ଯାଉଛି?
ଟୋଟାଲି ଗୋଡି। ପଳା ପଳା, ପିଟିକି ପଳା, ପିଟିକି ପଳା। ତ ଇଏ ଯୋଉ ଗୋଡି ରାସ୍ତା, ଏଥିରେ ଟିକେ ଯିବାକୁ ବହୁତ ଅସୁବିଧା ହଉଛି। ମାନେ ଦେଖୁଛି ବ୍ୟାକ୍ କ୍ୟାମେରାରେ, ଭୟଙ୍କର ଗୋଡି। ତ ଦେଖନ୍ତୁ କୋଉ ଭଳିଆ ଗୋଡି। କୈଳାସ, କୈଳାସ, କେମିତି ଲାଗୁଛି? Feeling well. ଯାହା ଗୋଟିଏ ଟଙ୍କା ଫିଲିଂ ୱେଲ୍। ଶଳା ତ ଫିଲିଂ ଏତେ ୱେଲ୍। ଓ ହେଇ, ସେପଟେ କଣ ପାଣି ନା ବାଦଲ? ବୋପାଲୋ, ଭୟଙ୍କର ଦେଖାଯାଉଛି। ତ ଦେବସଭା ପୁରା ଏଭଳିଆ ଜାଗା ଶୁଣି ଦେଖାଯାଉଛି ଦେଖିଲି। ତ ବର୍ତ୍ତମାନ ଆମେ ସୀତା ଏନ୍ତୁଡ଼ି ଶାଳ ପାଖରେ ପହଞ୍ଚିଲୁଣି। ତ ଏଇଠି ହଉଛି ସୀତାଙ୍କ ଏନ୍ତୁଡ଼ି ଶାଳ। ତମେ ଦେଖୁଥିବେ କୋଉ ଭଳିଆ ପଥର ଦେଇକି ଆମେ କ୍ରସ୍ କରୁଛୁ। ତ ଭୟଙ୍କର ପଥର ବାଟେ ଯିବାକୁ ପଡୁଛି, ଦେହ କଣ ହେଇଗଲାଣି। ତ ଏଇଠି ସୀତାଙ୍କର ଏନ୍ତୁଡ଼ି ଶାଳ, ମା ସୀତାଙ୍କ ଏନ୍ତୁଡ଼ି ଶାଳ। ତ ପୁରା କ୍ଲିୟର ଭାବରେ ଦେଖିପାରୁଥିବେ ମାଙ୍କର ଏନ୍ତୁଡ଼ି ଶାଳ। ବଡ ନାନା ବା କାଳିଆ କାଳିଆ। ତ ଏଇଟା ହଉଛି ମାଙ୍କର ଏନ୍ତୁଡ଼ି ଶାଳ। ଆଉ କିଛି ପିଲା ଆମର ଆଗକୁ ପଳେଇଲେଣି, ତ ମୁଁ ଏଠି ଟିକେ ଭିଡ଼ିଓ ହେରିକା ଟିକେ ବନଉଛି। ତ ଦେଖୁଥିବେ ମାଙ୍କର ଏନ୍ତୁଡ଼ି ଶାଳଟା। ଆଉ ଆଗକୁ ଏଇଠୁ ଆଉ ଜମା 20-25 ମିନିଟ୍ ଲାଗିବ ଦେବସଭା। ତ ସେ ଜାଗାଟା କେବେ ମୁଁ ଦେଖିନି, ଦେବସଭା କେମିତି କ'ଣ। ତ ନିଶ୍ଚୟ ଗଲେ ଦେଖିବା ସେଠି ଦେବସଭାରେ ଆଉ କେତେ ସୁନ୍ଦର ଅଛି, କ'ଣ ଅଛି। ତ ଏଠୁ ଯିବା, ଦେବସଭାରେ ପହଞ୍ଚିକି ଦେବସଭାରେ ଦେଖିବା ଦେବସଭା ଜାଗା କେମିତି। ତ ସିଧା ଯିବା ଦେବସଭା। ବର୍ତ୍ତମାନ ଗୋଟେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମୁଁ ପୁରା ମାଙ୍କଡ଼ ପାଖରେ ଅଛି ଆଉ ସେ ତାର କେମିତି ଉଙ୍କୁଣି ବାଛିକି ଖାଉଛି। ସେ ତାର ହୁଏତ ଛୁଆଟେ ହେଇଥିବ। ତ ବହୁତ ସୁନ୍ଦର ଦୃଶ୍ୟ ଏଇଟା, ଯାହା ହଉ ଖୁସି ଲାଗିଲା ଦେଖିକି। ତ ଆମେ ଆସି ପୁରା ଉପରେ ପହଞ୍ଚିଗଲୁଣି। ବୋପା, ମାନେ ପୁରା ବାଦଲ ପାଖାପାଖି ହେଇଗଲୁଣି ଆମେ। ଆଉ ଅଲଗା ପିଲା ସବୁ ଗଲେଣି। ଖତରନାକ ବାଟ ପୁରା ଦେଖନ୍ତୁ, ପୁରା ଭୟଙ୍କର ହେଇଛି, ପୁରା ବଣ ମାନେ ପୁରା ଅଲଗା ପ୍ରକାର। ପୁରା ଏରିଆଟା ପୁରା ଖତରନାକ ହେଇଛି ଆଉ ଅଲଗା ପ୍ରକାର ଏକ୍ସପିରିଏନ୍ସ, ପୁରା ଜୋଶ ଲାଗୁଛି। ନାଇଁ, ଖରା କଣ, ଶୀତ ଦିନ ଆସିଲାଣି, ଖରା କଣ।
ତ ଶୀତ ଦିନେ ବୋଧେ I think ବହୁତ ବଢିଆ ଏଇ ଜାଗାକୁ ଆସିବା ପାଇଁ, କାରଣ ଖରା ଦିନେ କୋଶ୍ଚିନ୍ ଉଠୁନି ଏତେ ବାଟ ଚାଲିକି ଆସିବ। ଦେଖୁଥିବେ ତ କେତେ ସୁନ୍ଦର ସୁନ୍ଦର ମାକଡ଼ ପୁରା ପାଖରେ ବି ଅଛନ୍ତି। ତ ଆରେ ସମସ୍ତେ ସୁନ୍ଦର, ଆମେ ବି ସୁନ୍ଦର, ସେମାନେ ବି ସୁନ୍ଦର, ତ ସେଥିରେ କିଛି ନାହିଁ। ତ ଯିବା, ପହଞ୍ଚିକି ଦେଖିବା। ପିଲାମାନେ ପଳେଇଲେଣି, ତ ଆମେ ବାଟ ଫାଟ କାଳେ ଭୁଲିଯିବୁ। ତ ଆମେ ଯାଉଛୁ ତାଙ୍କ ସହିତ। ଜାଗାଟା ବହୁତ ବ୍ୟୁଟିଫୁଲ, ଫୁଲ ଅଫ ଆଡଭେଞ୍ଚର। ଅଲଗା ଲେଭେଲର ହଉଛି ଆଉ ଫିଲ୍ଟା ପୁରା ଖତରନାକ। ଓ ଗଡ୍!
ରାଜୁର ରଙ୍ଗ ତ ବାହାରୁଛି।
ପିଲା ମିସିଂ ଅଛି, ଆମେ ତାକୁ ଚାରିଆଡେ ଖୋଜୁଥିଲୁ, ଦେଖିଲା ବେଳକୁ ସେ ପିଲା ଯାଇ ଉପରେ। ଆରେ ଭାଇ, ତୁ ଏମିତି କେମିତି ଗଲୁ? ଏଇ ଆରେ ମାକଡ଼ ଫାକଡ଼ ଅଛନ୍ତି, ଏଇ ପଳେଇଆ। ଏଇ ଯାହା ହେଇଛି ହେଇଛି, କଥା ମାନେ ପଳେଇଆ, ତୁ ରାଗନା। ଏମିତି କାହିଁ କଲୁ ତୁ? ଏମିତି କଣ ପାଇଁ କଲୁ ତୁ? କାହିଁକି ତୋର ଏଭଳି ଦୁଃସାହସ ହେଲା? ତୋର କଣ ହେଇଥିଲା ତୋର ଛୁଟିଆ? ତ କେମିତି ଚଢି ଚଢି ପଳେଇଛି, ତ ସେ ଏବେ ଫେରୁଛି। ଆମର ଦେବସଭା, ଯିବା ଟିକେ ମୁଣ୍ଡିଆ ମାରିଦେବା। ଆଉ ଆମେ ପୁରା ପାହାଡ଼ର ପୁରା ଲାଷ୍ଟରେ ଆସି ପହଞ୍ଚିଛୁ। ତାପରେ ଦେଖିବା ତଳକୁ ଯିବା କଣ କେମିତି ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଦେବସଭା। ପାହାଡ଼ର ପୁରା ଲାଷ୍ଟ ଉପରେ ସିନ୍ଟା ଟିକେ ଅଲଗା ପ୍ରକାର ଲାଗୁଛି। ବାଦଲଟା ପୁରା ଖେଳି ଯାଇଛି, ଯେମିତି କୁହୁଡ଼ି ପୁରା ଭର୍ତ୍ତି ହେଲା ଭଳିଆ, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର। ଫାଇନାଲି ଆମର ଦେବସଭା ଦର୍ଶନ କଲେ ଆଉ ବର୍ତ୍ତମାନ ଫେରୁଛୁ। ଆଉ କୋଉଠି ଖାଇବା ଦେଖିବା, ଆଉ କେଇଟା ଜାଗା କ'ଣ ଯିବା, ତ ଦେଖିବା କ'ଣ କ'ଣ ହଉଛି ଆଉ ପ୍ଲାନ୍। ତ ୱେଟ୍ ଫର୍ ପ୍ଲାନ୍। ପିଲାଟା ଚାଲି ଚାଲି ତା ଗୋଡ଼ଟା ଅବସ୍ଥା ପୁରା ଇଏ ହେଇଗଲାଣି। ତ ବର୍ତ୍ତମାନ ସେ ତ ଖାଲି ତୁଳାଟା କଣ ପଚୁଛି ତାର ସେ ନରମ ଲାଗିବ। ତ ତାର ଟିକେ ବର୍ତ୍ତମାନ ଟିକେ ବ୍ୟବସ୍ଥା ହେଇଯାଉଛି। ଆଉ ପିଲାଟା ଚାଲି ଚାଲି ଯିବ ବାହାରେ ଯାଇ ଯାଇ ପିଲାଟା ଥକି ଗଲାଣି। ଆଉ ତା ଟିକିଲିଟା ଭାରି ଗାଲରେ ଲାଗିଲାଣି। ମାରିଦେ, ମାରିଦେ, କରିଦେ। ଲିକୋପାଷ୍ଟର ମାରିଦେ। ବ୍ଲାକ୍ ଆସି ପହଞ୍ଚିଲୁ କପିଳାସରେ, କପିଳାସ ପାଖରେ ଥିବା ସାଇ ମନ୍ଦିର। ଆଉ ସାଇ ମନ୍ଦିରଟା ଏପଟେ ଅଛି, ବହୁତ ବଢିଆ ବି ହେଇଛି ସାଇ ମନ୍ଦିର। ତ ସେଠି ଆମେ ଟିକେ ଏଠି ପ୍ରସାଦ ଖାଇବୁ। ପ୍ରସାଦ ଖାଇଲା ପରେ ପୁଣି ଆଉ କୁଆଡେ ଅଛି ବାହାରିବୁ। ତ ବର୍ତ୍ତମାନ ଟିକେ ସାଇ ମନ୍ଦିର ବୁଲିଯିବା। Places. ଜାଗାଟା ପୁରା ଖତରନାକ ହେଇଛି, ମାନେ ପୁରା ଅଲଗା ପ୍ରକାର ସାଇ ମନ୍ଦିର। ଭାଇ, କଣ ହେଇଛି ଏ ଜାଗାଟା ପୁରା! ଆରେ ଏଠି ପୁରା ଲଙ୍ଗା ଫଟୋ ଉଠିବ ଏଇ ଜାଗା। ଖାଇଯା, ଖାଇଯା, ଖାଇଯାଉଛି। ବର୍ତ୍ତମାନ ଆମର ବଢିଆ କିନା ପୁରା ଖାଇବା ହେଇଗଲା, ପୁରା ମନ ଶାନ୍ତି। ଆଉ କ୍ଷୀରିଟା ପୁରା କୈଳାସ ପୁରା ନେକ୍ସଟ ଲେଭେଲ ଥିଲା ପୁରା କ୍ଷୀରିଟା। ତ ପିଲା ବୋଧେ ପଳେଇଲେଣି ଗାଡି ପାଖକୁ, ଆଉ କୁଆଡେ ଯିବେ କହୁଥିଲେ। ତ ଯିବା, ଆମେ ବି ଦେଖିବା କୁଆଡେ ଯିବା ଆଉ ଖାଇବା। ହଁ, ବୋଧେ ଏବେ ଯିବେ ମହାବିନାୟକ। ଯାଇକି ବି କିଛି ଲାଭ ନାହିଁ, ଏତେ ସମୟ ହେଲାଣି। ଓକେ, ଦେନ୍ ଦେଖିବା, ଟ୍ରାଏ କରିବା କ'ଣ ହଉଛି, କାରଣ ଇଭିନିଂ ହେଇଗଲେ ତ ଯିବ ସବୁ ବେକାର। ତ ଯିବା, ଏଠୁ ଯିବା, ଦେଖିବା କ'ଣ ହବ ତାପରେ। ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଦେହ ହାତ ପୁରା ଟାୟାର୍ଡ ଲାଗିଲାଣି। ଆଉ ସେପଟେ କିଛି ଫାଉଡ଼ା ବେଣ୍ଟ, ଆଉ ଗୋଟେ ବଡ଼ ଛୁରୀ, ଆଉ ଏପଟେ ଗୋଟେ ଛାଞ୍ଚୁଣି ଆଉ ଦାନା ଫାନା ଏମିତି, କାରଣ ଘରେ ତ ଗୋଟେ ପୁଅ ନା, ଯାହା ସବୁ ଯାକ କାମ ଦାୟିତ୍ୱର ସହିତ ସବୁ ଲିଭିବାକୁ ପଡ଼ିବ। ତ ଏରା ସବୁ କିଣାକିଣି କରି ଆସିଲି। ଆଉ ବର୍ତ୍ତମାନ ଯାଉଛୁ ମାଆଙ୍କୁ ନେଇକି। ମା କହିଥିଲେ ଆଜି ଯେହେତୁ ଧନତେରସ, ତ ସୁନା ଜିନିଷ କ'ଣ କିଣିବାକୁ। ତ ମାଆଙ୍କୁ ନେଇକି ଯାଉଛି ସୁନା ଦୋକାନ, କାନର ଫାନର ଆଣିବେ। ମୋର ବି ଗୋଟେ କାନର ଆଣିବି। ତ ଯାଉଛି, ଦେଖିବା କ'ଣ କୋଉଟା କାନର ଭଲ ଲାଗୁଛି। ଭିଡ଼ ତ ପ୍ରବଳ ଥିଲା। ତ ଅଛି ଆମର ଏଠି ଦିଟା ସୁନା ଦୋକାନ, ତ ଦେଖିବା କୋଉଠି କ'ଣ ଭଲ ରହୁଛି, ସେଇଠୁ ଯାଇକି କିଣାକିଣି କରିକି ଆଣିବା। ଆଉ ପୁରା ଟାୟାର୍ଡ ଲାଗିଲାଣି, ଆଇଲେ ଟିକେ ନଙ୍ଘାକିନା ରେଷ୍ଟ ନେବା।